ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ ମୌସୁମୀକି ସ୍ୱାଗତ କରୁଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂତନ ବର୍ଷରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ବେଲପଣାର ରେସିପି ନେଇକି ଆସିଛି। ଆଜି ତ ଘରେ ଘରେ ବେଲପଣା ବନୁଥିବ, ତ ସମସ୍ତେ ବିଭିନ୍ନ ପ୍ରକାର ବନାନ୍ତି। ତ ମୁଁ କେଉଁ ଟାଇପ୍ର ବନାଉଛି, ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଟାଇପ୍ର ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ବେଲପଣାର ରେସିପି। ବେଲପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ପାଚିଲା ବେଲକୁ ଧୋଇକି ନେଇଯାଇଛି। ଏଇଠି ମୁଁ କିଛି ନଡ଼ିଆ କୋରା ନେଇଯାଇଛି। ଏଇଠି ମୁଁ କିଛି ଚିନି ନେଇଛି, ମୁଁ ମୋ କ୍ୱାଣ୍ଟିଟି ଦେଖି ଚିନି ଆଡ଼୍ କରିବି। ଏଠି ମୁଁ ଦୁଇଟା ପାଚିଲା କଦଳୀ ନେଇଛି। ଏଇଠି ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି। ତ ଏବେ ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଠି ରେଡ଼ି ଅଛି। ତ ଏଇଠି ମୁଁ ଗୋଟେ ସଫା ବାଉଲ୍ ମଧ୍ୟ ନେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ ବେଲକୁ ଯେମିତି ନଡ଼ିଆ ଫଟାଯାଏ ସେଇ ଟାଇପ୍ର ଫଟେଇ ଦେଉଛି। ଏଇଠି ଦେଖିପାରୁଥିବେ, ମୁଁ ଏବେ ବେଲକୁ ଫଟେଇ ନେଇଯାଇଛି ଓ ଗୋଟେ ଚାମଚ ସାହାଯ୍ୟରେ କୋରିକିରି ସେଇ କାଚ ବାଉଲ୍ ଭିତରେ ରଖିନେବି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ବାହାର କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ବେଲ ଗୁଡ଼ିକ ମୁଁ କୋରିକିରି ବାଉଲ୍ ଭିତରକୁ ଦେଇଦେଇଛି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ତ ଏବେ ମୁଁ ଆକୁ ଭଲ ଭାବରେ ଚକଟି ନେବି। ଚକଟିକି ତା ଭିତରେ ଯେଉଁ ତନ୍ତୁ ଗୁଡ଼ା ଅଛି ତାକୁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ଆମେ ଏଇ ଟାଇପ୍ର ଭଲ ଭାବରେ ଚକଟି ନେବା। ଆଉ ଆପଣମାନେ ବି ଜାଣିଥିବେ, ବେଲ ଦେହ ପାଇଁ ବହୁତ ହିତକର। ବେଲର ଔଷଧୀୟ ଗୁଣ ମଧ୍ୟ ବହୁତ ଥାଏ। ବେଲ ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ଦୂର କରେ। ତ ଖରାଦିନେ ଆମେମାନେ ନିହାତି ବେଲପଣା କରି ଖାଇବା କଥା। ତ ଏବେ ଦେଖନ୍ତୁ, ଯେଉଁ ତନ୍ତୁ ଗୁଡ଼ିକ ଥିଲା ମୁଁ ତାକୁ ଭଲ ଭାବରେ ଏମିତି ଚିପୁଡ଼ିକିରି ତା ମଞ୍ଜି ଆଉ ତା ତନ୍ତୁକୁ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ଯେହେତୁ ମଞ୍ଜିଟା ରହିଲେ ପିତା ଲାଗିବ, ତେଣୁ ଆମେମାନେ କ'ଣ କରିବା ନା ସବୁଗୁଡ଼ିକ ଏମିତି ଚିପୁଡ଼ିକିରି ବାହାର କରିନେବା। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୁଁ ସବୁ ମଞ୍ଜି ଗୁଡ଼ିକ ବାହାର କରିନେଇଛି। ଆଉ ବେଲପଣାର ଥିକନେସ୍ ମଧ୍ୟ ମୋର ଏତିକି ଦରକାର ବୋଲି ମୁଁ ରଖିଛି। ଆପଣମାନେ ଚାହିଁଲେ ପାଣି କମ୍ ବେଶୀ କରିପାରିବେ। ତ ଏବେ ମିଠା ଖାଇବା ପାଇଁ ମୁଁ ମୋ ସ୍ୱାଦ ଅନୁସାରେ 2 ଚାମଚ ଚିନି ନେଇଛି। ଆପଣମାନେ ବି ଆପଣମାନଙ୍କର କ୍ୱାଣ୍ଟିଟି ଦେଖିବେ ଆଉ ଚିନି ଆଡ଼୍ କରିବେ। ତ ଏବେ ଚିନି ଆଡ଼୍ କରିସାରିଲା ପରେ ମୁଁ ବହୁତ ଭଲ ଭାବରେ ୟାକୁ ମିକ୍ସ କରିନେବି, ଯେମିତି ଚିନି ଆଉ ବେଲପଣା ସହିତ ବହୁତ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ତ ଏବେ ମୁଁ ଯେଉଁ ପାଚିଲା କଦଳୀ ନେଇଥିଲି ତାକୁ ମଧ୍ୟ ଏଇଥିରେ ଚକଟିକିରି ଦେଇଦେବି। ତ ପାଚିଲା କଦଳୀ ଦେବା ଦ୍ୱାରା ୟାର ଟେଷ୍ଟ ବହୁତ ଭଲ ଆସେ। ଯେହେତୁ ବେଲ ମିଠା ଥାଏ, କଦଳୀ ଟିକେ ଖଟା ଲାଗିଲେ ଭଲ ଲାଗେ। ତ ସେଥିପାଇଁ କଦଳୀକି ମୁଁ ଏଇଠି ଚକଟିକିରି ଦେଇଦେଉଛି। ତ ଆପଣମାନେ ବି ସେଇ ଟାଇପ୍ର କଦଳୀ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ କଦଳୀ ଗୁଡ଼ିକ ଭଲ ଭାବରେ ଚକଟି ନେଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ହାଲକା ଗୋଳେଇ ନେଲି। ତାପରେ ମୁଁ ଏଠି ନଡ଼ିଆ କୋରା ରଖିଥିଲି, ତ ନଡ଼ିଆ କୋରା ୟା ମଧ୍ୟରେ ଆଡ଼୍ କଲି। ନଡ଼ିଆ କୋରା ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ, ତ ଆପଣମାନେ ନିହାତି ଆଡ଼୍ କରିବେ। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ରଖିଥିଲି। ତ ବେଲପଣାରେ ଗୋଲମରିଚ ଗୁଣ୍ଡ ଦେଲେ ହିଁ ତାର ଟେଷ୍ଟ ଦୁଇଗୁଣା ହେଇଯାଏ, ତେଣୁ ନିହାତି ବେଲପଣାରେ ଆପଣମାନେ ଗୋଲମରିଚ ଗୁଣ୍ଡ ଦେବେ। ଆଉ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା ନଡ଼ିଆ, କଦଳୀ ଆଉ ଗୋଲମରିଚକୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଆମର ବେଲପଣା ପୁରା ରେଡ଼ି। ତ ମୁଁ ଏବେ ଦୁଇଟା ଗ୍ଲାସ୍ ନେଇଯାଇଛି ସର୍ଭ କରିବା ପାଇଁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏବେ ଗ୍ଲାସ୍ ମଧ୍ୟକୁ ବେଲପଣା ଗୁଡ଼ିକ ସର୍ଭ କରି ନେଉଛି। ତ ଏଇଠି ଦୁଇଟା ଯାକ ଗ୍ଲାସ୍ରେ ବେଲପଣା ନେଇସାରିଲା ପରେ ମୁଁ ଟିକେ ନଡ଼ିଆ କୋରା ଗାର୍ନିସିଂ ପାଇଁ ନେଉଛି। ତ ତାପରେ ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡକୁ ଏମିତି ଛିଞ୍ଚି ଦେଉଛି, ଯାହାଦ୍ୱାରା କି ଲୁକ୍ଟା ବହୁତ ଭଲ ଦେଖାଯିବ। ତାପରେ ମୁଁ ଏଠି କିଛି କଦଳୀକି ଛୋଟ ଛୋଟ ସ୍ଲାଇସ୍ କରି କାଟି ନେଇଛି। ତ ସେଇ ଟାଇପ୍ର କରିକି ମୁଁ ଏଠି ଟିକେ ଡେକୋରେଟ୍ କରୁଛି। ତ ଆମେମାନେ ନର୍ମାଲି ତ ସବୁବେଳେ ସେମିତି ପିଉ, କିନ୍ତୁ ଟିକେ ଡେକୋରେଟ୍ କଲେ I catching ଲାଗେ ଆଉ ପିଇବାକୁ ବହୁତ ଭଲ ଲାଗେ। ତ ମୁଁ ଏବେ କିଛି ଟୁଟି ଫୁଟି ମଧ୍ୟ ଏଇଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଠି ଚେରି ମଧ୍ୟ ନେଇପାରିବେ। ଟୁଟି ଫୁଟିଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଲୁକ୍ଟା ଭଲ ଆସିବା ପାଇଁ ମୁଁ କିଛି ଟୁଟି ଫୁଟି ଏଠି ଆଡ଼୍ କରିଛି। ତ ଏଇଠି ଦେଖିପାରୁଥିବେ, ଏବେ ଆମର ଟେଷ୍ଟି ଟେଷ୍ଟି ବେଲପଣା ବନିକିରି ପୁରା ରେଡ଼ି। ତ ଆପଣମାନେ ଏଇ ଟାଇପ୍ର ବନେଇକିରି ଆଜି ପଣା ସଂକ୍ରାନ୍ତିରେ ନିଜେ ପିଅନ୍ତୁ, ଆପଣଙ୍କର ପରିବାରରେ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ସମସ୍ତେ ପିଇକିରି ବହୁତ ଖୁସି ହେବେ। ଆଉ ଆପଣମାନେ ପିଇକିରି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହ ଧନ୍ୟବାଦ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।